ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କେମିତି ଏ ଭୋଟ ଗଣତି ପ୍ରକ୍ରିୟାକୁ ସ୍ୱଚ୍ଛ, ସୁସ୍ଥ ଏବଂ ପାରଦର୍ଶୀ କରାଯାଇପାରିବ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଟ 14 ଗୋଟି ଟେବୁଲ ରହିଥିବା ବେଳେ 26 ରାଉଣ୍ଡ ଗଣତି ହେବ। ସକାଳ 8ଟାରୁ ପ୍ରଥମ ପୋଷ୍ଟାଲ ବାଲଟ ଗଣତି, ଅଧଘଣ୍ଟା ପରେ ଇଭିଏମ୍ ଗଣତି ହେବ। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ଜନସାଧାରଣଙ୍କ ପାଇଁ ମଧ୍ୟ ଡାକବାଜି ସାହାଯ୍ୟରେ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ଏସବୁର ଭିଡିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ, ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।
କାଉଣ୍ଟିଂ ପାଇଁ ଆମେ ଶେଷ ପର୍ଯ୍ୟାୟ ତାଲିମ ଦେଲୁ କାଉଣ୍ଟିଂ ପର୍ସନାଲକୁ। ଗୋଟେ ଗୋଟେ ଟେବୁଲରେ ତିନି ଜଣ ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଆଉ ମାଇକ୍ରୋ ଅବଜର୍ଭର। ସେମାନେ ଭଲ ଭାବରେ ତିନିଟା ଫେଜ୍ରେ ମଧ୍ୟ ଟ୍ରେନିଂ ନେଲେ। ଆଜି ମଧ୍ୟ ଚୂଡ଼ାନ୍ତ ଟ୍ରେନିଂ ସେମାନଙ୍କୁ ଦେଲୁ ଏବଂ ସେମାନେ ମଧ୍ୟ ଭଲ ଭାବରେ ଅବଗତ ତାଙ୍କୁ କ'ଣ କରିବାକୁ ପଡ଼ିବ at the time of counting। ସକାଳୁ 6ଟା ବେଳୁ ସମସ୍ତେ ଆସିବେ। ଆପଣଙ୍କର ମେନ୍ ଗେଟ୍ରେ ସେମାନଙ୍କର ଆଟେଣ୍ଡାଣ୍ଟ ନିଆଯିବ, ତାପରେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଚେକ୍ କରାଯିବ, ତାପରେ ସେମାନଙ୍କୁ ଫ୍ରିସ୍କିଂ କରି ଭିତରକୁ ଛଡ଼ାଯିବ।
ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କେମିତି ଏ ଭୋଟ ଗଣତି ପ୍ରକ୍ରିୟାକୁ ସ୍ୱଚ୍ଛ, ସୁସ୍ଥ ଏବଂ ପାରଦର୍ଶୀ କରାଯାଇପାରିବ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଟ 14 ଗୋଟି ଟେବୁଲ ରହିଥିବା ବେଳେ 26 ରାଉଣ୍ଡ ଗଣତି ହେବ। ସକାଳ 8ଟାରୁ ପ୍ରଥମ ପୋଷ୍ଟାଲ ବାଲଟ ଗଣତି, ଅଧଘଣ୍ଟା ପରେ ଇଭିଏମ୍ ଗଣତି ହେବ। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ଜନସାଧାରଣଙ୍କ ପାଇଁ ମଧ୍ୟ ଡାକବାଜି ସାହାଯ୍ୟରେ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ଏସବୁର ଭିଡିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ, ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।
କାଉଣ୍ଟିଂ ପାଇଁ ଆମେ ଶେଷ ପର୍ଯ୍ୟାୟ ତାଲିମ ଦେଲୁ କାଉଣ୍ଟିଂ ପର୍ସନାଲକୁ। ଗୋଟେ ଗୋଟେ ଟେବୁଲରେ ତିନି ଜଣ ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଆଉ ମାଇକ୍ରୋ ଅବଜର୍ଭର। ସେମାନେ ଭଲ ଭାବରେ ତିନିଟା ଫେଜ୍ରେ ମଧ୍ୟ ଟ୍ରେନିଂ ନେଲେ। ଆଜି ମଧ୍ୟ ଚୂଡ଼ାନ୍ତ ଟ୍ରେନିଂ ସେମାନଙ୍କୁ ଦେଲୁ ଏବଂ ସେମାନେ ମଧ୍ୟ ଭଲ ଭାବରେ ଅବଗତ ତାଙ୍କୁ କ'ଣ କରିବାକୁ ପଡ଼ିବ at the time of counting। ସକାଳୁ 6ଟା ବେଳୁ ସମସ୍ତେ ଆସିବେ। ଆପଣଙ୍କର ମେନ୍ ଗେଟ୍ରେ ସେମାନଙ୍କର ଆଟେଣ୍ଡାଣ୍ଟ ନିଆଯିବ, ତାପରେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଚେକ୍ କରାଯିବ, ତାପରେ ସେମାନଙ୍କୁ ଫ୍ରିସ୍କିଂ କରି ଭିତରକୁ ଛଡ଼ାଯିବ।